ତୁ ବାହାରେ ରହି ଢୋଲ ବଜାଇବା ଲୋକ, ମନ୍ଦିର ଭିତରକୁ ପ୍ରବେଶ କଲୁ କେମିତି ବେ? ହଁ, ଆଜି ମୋ ପୁଅର ବାହାଘର, ସେଥିପାଇଁ ମୁଁ ତୋତେ କ୍ଷମା ଦେଇଦେଲି। ଦ୍ୱିତୀୟ ଥର ଏମିତି ଭୁଲ ହୁଏ ତାହେଲେ ମାରିଦେବି।
ଦୀପରୁ ଯାଇ ବାଙ୍କ ସାରିରେ ନିଆଁଟା ଲାଗିଗଲା। ଭାବିଲି ଏ ଅମଙ୍ଗଳର ସୂଚନା, ସେଥିପାଇଁ ନିଆଁଟା ତାକୁ ଲିଭେଇ ଦେଲି।
ତୁ ବ୍ରାହ୍ମଣ ନା ଜ୍ୟୋତିଷ? କହିଲା କଣ ନା ନିଆଁଟା ଲାଗିଗଲା, ଭାବିଲି ଅମଙ୍ଗଳର ସୂଚନା। କେହି ମାରିବି ତଣ୍ଟିଆ କାହିଁ ତ ମେଲେଇକି ପଡ଼ି।
ବାବୁ, ଭୁଲିଗଲା ବାବୁ। ଏମିତି କେବେ ଭୁଲ ହବନି। ଏଇଟା ମତେ କ୍ଷମା କରିଦିଅ ବାବୁ।
ହଁ, ମୁଁ ତୋତେ କ୍ଷମା କରିଦେଲି। ଆଉ ଯେମିତି କେବେ ଭୁଲ ନ ହୁଏ। ତୋ ବୋଉ କହୁଥିଲା ମୁଁ ଥରେ ତୃତୀୟ
ନାଇଁ ନାଇଁ, ମୁଁ କହୁଛି ସେ କରିଥିବା ଭୁଲର ପନିଶମେଣ୍ଟ ଦରକାର।
ମହାନ୍ତି, ମୁଁ ପାଗୁଳି ବଦନା ବିନା ଶକ୍ତିରେ କେବେ ଛାଡ଼େ ନା। ଆରେ ଶୁଣ, କେଉଁଠି ଠିଆ ହେଇଛୁ ହେଇଠି ହେମିତି ଢୋଲ ବଜାଉଥିବୁ। ଯଦି ଢୋଲ ବନ୍ଦ ହୋଇଯାଏ, ତାହେଲେ ତୋ ପିଠିରେ ଏ ଚାବୁକରେ 700 ପାହାଡ଼ ଚାବୁକ ମାଡ଼।
ଇଏ ହୁଇଲା ବା। ଆରେ ଭଲିଆ ପିଲା, ଏ ତୋର ତ ଭାରି ସାହସ ଯେ ତୁ ମନ୍ଦିର ଭିତରକୁ ପଶିଯିବୁ।
ଆରେ ଢୋଲ ବଜା, ଏମିତି ଢୋଲ ବଜାଇବୁ, ଏ ଲୋକ ସମସ୍ତେ କହିବେ ରାଜା ଘରର ଢୋଲ ବାଜୁଛି, ରାଜା ପୁଅର ବାହାଘର ହଉଛି।
ବାହାଘର
ହଁ ବାବୁ, ଢୋଲ ଆଜି ବାଜିବ। ଏମିତି ଢୋଲ ବାଜିବ, ଏ ରାଜବଂଶ କମ୍ପି ଉଠିବ।
ହଁ।
ଆଜି ପୁରା ରାଜା ପୁଅର ବାହାଘର। ଆଜି ମୋ ପାଖରେ ଯେତିକି ବଳ ଅଛି, ଏଇ ଢୋଲରେ ସାରିଦେବି। ଢୋଲ ବାଜିବ ବାବୁ, ବାଜିବ।
ବଜା ବେହିକ।
ସାହେବ, ଆପଣ ଏମିତି ଢୋଲମାଡ଼ ଶୁଣି ବେଦୀରୁ ଚାଲି ଆସିଲେ ଯେ ଲୋକେ କଣ କହିବେ? ଜାଣିଛ ମେମ୍ ସାହେବ, ଆମ ବସ୍ତିରେ ନା ରାଣୀ ବୋଲି ଗୋଟିଏ ଝିଅ ଥିଲା। ସିଏ ବି ଏମିତି ମୋ ଢୋଲ ଶବ୍ଦ ଶୁଣି ପାଗେଳି ପରି ମୋ ପାଖକୁ ଧାଇଁ ଆସେ। ଜାଣିଛ ମେମ୍ ସାହେବ, ସେଦିନ ମୋ ଟିକିଏ ଭୁଲ ପାଇଁ ସିଏ ମତେ ଭୁଲିଗଲା, ଆଉ କେବେ ଫେରିଲାନି। ମେମ୍ ସାହେବ, ଏ ମେମ୍ ସାହେବ।
ଆପଣ ଏମିତି ଧମକି ଉଠିଲେ ଯେ? ସତ କୁହନ୍ତୁ ମେମ୍ ସାହେବ, ଆପଣ କିଏ? କିଏ ମେମ୍ ସାହେବ? ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ। ଆପଣଙ୍କ ଢୁଲିଆର ନିୟମ। ଆରେ ରାଣୀ, ତୁ ଏଠି ପୁଣି ତୋ ବଧୂ ବେଶରେ?
ଏ ରତନ ଭାଇ, ତୁ ମତେ ବଧୂ ବେଶରେ ଦେଖି ଆଶ୍ଚର୍ଯ୍ୟ ହଉଛୁ ନା? ଏ ରତନ ଭାଇ, ଆଉ କିଛି ସମୟ ପରେ ମୁଁ ବେଦୀକୁ ଯିବି, ଆଉ ସେ ବେଦୀରେ ମୋ ବାହାଘର ହବ। ମୁଁ ରାଜା ଘରର ବୋହୂ ହେବି। ଆଉ ଦେଖ, ସେଥିପାଇଁ ମୁଁ କେତେ ଖୁସି ଅଛି, ଆଉ ସେ ଖୁସିରେ କେମିତି ହସୁଛି।
ଏ ରାଣୀ, ତୁ ମତେ କିଛି ନ କହିଲେ ବି ତୋର ସେ ହସ କାନ୍ଦର ଦୁଇ ଆଖିରେ ଦେଖି ମୁଁ ଜାଣିପାରୁଛି ଲୋ ରାଣୀ। ଏ ରାଣୀ, ହେଲେ ତୁ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି?
କେମିତି ଭୁଲିବି ତତେ? ତୁ ପରା ମୋ ଛାତିର କଲିଜା। ମଣିଷର ସିନା ଗୋଟାଏ ଆଖି ନଷ୍ଟ ହେଲେ ସିଏ ବଞ୍ଚି ପାରିବ, ହେଲେ ତା ଛାତିରୁ କଲିଜା ଅଲଗା ହେଲେ ସିଏ କଣ ବଞ୍ଚି ପାରିବ?
ରାଣୀ, ତାହେଲେ ବାହାଘର ଏ ତ ବଧୂ ବେଶ।
ସବୁ ମୋ ଶଙ୍କର ଭାଇ ପାଇଁ ହେଇଛି। ସେ କେଇଟା ଟଙ୍କା ପାଇଁ ମତେ ରାଜା ଘରେ ବିକି ଦେଇଛି।
ରାଣୀ!
ଆଉ ଯିଏ ବର ବେଶ ହେଇ ଆସୁଛି, ସିଏ ବି ଗୋଟାଏ ବାହାନା।
ବାହାନା? କି ବାହାନା?
ହଁ, ଆଉ କିଛି ଦିନ ପରେ ଇଲେକ୍ସନ ହବ, ଆଉ ସେ ଇଲେକ୍ସନରେ ମୁଁ ବିଧାୟକ ଭାବରେ ଠିଆ ହେବି, ଆଉ ସାରା ଜୀବନ ତାଙ୍କରି ଇସାରାରେ ନାଚିବି।
ଏ ରାଣୀ, ତୁ ସେଇ ଅର୍ଗଳି ଭିତରେ ବଳି ପଡ଼ିଗଲୁ ଲୋ ରାଣୀ।
ରତନ ଭାଇ!
ଏ ରାଣୀ, ତୋତେ ଏଠାରେ ସେମାନେ ଶାନ୍ତିରେ ବଞ୍ଚିବାକୁ ଦେବେନି ଲୋ। ତୋତେ ଏଠି ସେମାନେ ଛଟପଟ କରି ମାରିବେ।
ଏ ରତନ ଭାଇ, ମୋର କିଛି ହବନି, କାହିଁକି ନା ତୁ ପରା ମୋ ପାଖରେ ଅଛୁ। ଆଉ ତୁ ମୋ ପାଖରେ ଥିଲେ ନା ଏ ଦୁନିଆର ସବୁ କଷ୍ଟ ମୁଁ ହସି ହସି ସହିଯିବି।
ରାଣୀ!
ରତନ ଭାଇ!
ଆରେ ବାह ବାହ ବାହ! ସେପଟେ ମୁଁ ବେଦୀରେ ବର ବେଶ ଚଢ଼ି ବସିଛି, ଏପଟେ ମାଇକିନାଟା ତିନି କୋଶ ଚୋରା ପିରତି କରୁଛି। ସୁନ୍ଦର, ଅତି ସୁନ୍ଦର। ରହ ଏଇନେ।
ନାଇଁ, ମୋର କିଛି ଭୁଲ ନାହିଁ।
ପ୍ଲିଜ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ଛାଡ଼ିଦିଅ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ମଙ୍ଗଳ ବାବୁ।
ହଁ, ମୁଁ ତାକୁ ଛାଡ଼ିଦେଲେ ତୁ ତାକୁ କୁଣ୍ଡେଇବୁ, ମଜା ଦବ ନା? ଆଉ ମୁଁ ଯାଇକି ବିଲରେ ଘାସ କାଟିବି। କହବେ, ତାକୁ ତୁ କାହିଁକି କୁଣ୍ଡେଇଲୁ? ରହ ଏଇନେ।
ନାଇଁ। ତମେ ମତେ କ୍ଷମା କରିଦିଅ। ତମେ ଯେତେ ମାରିବାର କଥା ମତେ ମାର, ଛାଡ଼ିଦିଅ।
ବଢିଆ କନେକ୍ସନ। ୟାକୁ ମାଇଲେ ତାକୁ କାଟୁଛି, ତାକୁ ମାଇଲେ ୟାକୁ କାଟୁଛି। ଏସବୁ ହଉଛି ଏ ଟୋକିଟାକୁ ଏଇଠି ମାରି ଦିଅନ୍ତି। କେବଳ ଏଇ ଆଉ ବିରୋଧୀ ଦଳର ଭୟ। ବାବାଙ୍କ ରାଜନୀତି।
ଭବିଷ୍ୟତ ଏଇଟାକୁ ବଞ୍ଚେଇ ରଖିବାକୁ ବାଧ୍ୟ କରିଛି।
ଖାଲି କଣ ଏତିକି?
ନାଇଁ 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 ମା, ରସିକତା, I mean reservation. ତୋତେ ବଞ୍ଚେଇ ରଖିବାରେ ସାହାଯ୍ୟ କରିଛି। ଆସନ୍ତା ଇଲେକ୍ସନରେ ତୋ ଚେଲିକ ଆଧୁନିକ ବିଧାନମଣ୍ଡଳୀୟ ଶିଳ୍ପ ଛୁଆ ବର୍ଗଙ୍କ ପାଇଁ ସୁରକ୍ଷିତ ରହିବ। ଶେଷରେ ତୁ ଏ ଢୋଲି ମୋରି ଘରେ ଏ ଢୋଲିଆକୁ ଗୁଣ୍ଡାଇ ଦେଲୁ କାହିଁକି ବେ?
ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
କାହିଁକି ସେ ଭୁଲ କରିବେ ହାରାମଜାଦେ? ଏ ଢୋଲିଆ, ଆବେ ବାଜା ବଜାବେ। ଏଇଟାର ଚିତ୍କାର ଯେମିତି ଏ ରାଜା ବର୍ଷର ଚାରିକାନ୍ଥ ବାହାରକୁ ନଯାଏ, ସେ ଦାୟିତ୍ୱ ତୋର। ବଜାବେ।
ହଁ ବାବୁ, ଭଲ ବାଜିବ, ବାଜିବ ବାବୁ,
ବଜାବେ।
ଏଇ ବାବୁ, ବାବୁ, ଭଲ ଦଶା ଅଛି ତ ଖାଇଦେ ମୋ ରାଣୀକୁ, ତାହେଲେ ତୋତେ ଏଇ ଢୋଲରେ ବାଡ଼ି ବାଡ଼ି ମାରି ଦେଇଥାଏ।
ରତନ, ତୋର ମନେ ରଖିବା ଉଚିତ, ଏଇଟା ହଉଛି ରାଜା ଘର। ତୁ ରାଜା ଘର ଚାକିରି କରୁଛୁ।
ଦରକାର ନାହିଁ ମୋର ଚାକିରି, ଦରକାର ନାହିଁ ମୋର ଘର ଚଳିବ ସବୁ କିଛି। ମୁଁ ଯେତେବେଳେ ମୋ ପରିବାର ପାଇଁ ସାଲିସ କରୁଥିଲି, ସେତେବେଳେ ସରିଯାଉଥିଲି, ଆଉ ସେତେବେଳେ ମୋ ଚାରି ପାଖର ଲୋକେ ମତେ କହୁଥିଲେ ଅର୍ଜୁନ ବଦଳରେ ବ୍ରାହ୍ମଣ କହୁଥିଲେ। ଆଜି ମତେ ସେଇଟାକୁ ଶୁଣିବାକୁ ପଡ଼ିବନି। ଆଜି ମୁଁ ଛାତି ମାରି କହିବି, ମୁଁ ସେଇ ଅର୍ଜୁନ ଯେ ଅନ୍ୟାୟ ବିରୁଦ୍ଧରେ କାନ୍ଦିବ, ଉଠାଏ କାନ୍ଦିବ।
ତାହେଲେ ତୁ ଚାକିରି ଛାଡ଼ିଦେବୁ?
ତମ ପରି ଅମଣିଷମାନଙ୍କ ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣରେ ଭଲ।
ଏଇ ଶଳା! କଣ କହିଲୁ? ମୁଁ ଅମଣିଷ? শালা ହାରାମି!
ତୋର ମନେ ରଖିବା ଉଚିତ, ମୁଁ ଏବେ ରାଜା ଘରର ବୋହୂ ହବାକୁ ଯାଉଛି, ରାଜା ଘରର ବୋହୂ।
ମୋର ଭୁଲ ହେଇଗଲା ବବୁଲ ବାବୁ। ମୋ ରାଣୀ ହାତ ଉଠେଇ ମୁଁ ବର୍ଷକର ଭୁଲ କରିଦେଇଛି। ସିଏ ଏବେ ରାଜା ଘରର ବୋହୂ, ଯାହାର ପାଦକୁ ମୁଁ ସରି ନୁହେଁ। ଜୀବନରେ ଆଉ କେବେ ଏମିତି ଭୁଲ କେବେ ବି କରିବିନି। ମୋର ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା ରାଣୀ। ସେ ଈଶ୍ୱର କରନ୍ତୁ ତୁ ମତେ ସତକୁ ସତ ଭୁଲି ଯା। ଆଉ କେବେ ଯଦି ମୋ କଥା ମନେ ପଡେ, ତାହେଲେ ଭାବି ନେବୁ ସେଇ ଭାଲେରୀ ପାହାଡ ଉପରେ ଯୋଉ ମେଘ ଭାସିଯାଏ, ମୁଁ ସେଇ ମେଘ। ତୋ ଠାରୁ ବହୁ ଦୂରକୁ ଚାଲିଯିବି ଲୋ, ତୋ ଦୂରକୁ ବହୁ ଦୂରକୁ ଚାଲିଯିବି। ମୁଁ ତୋର ଆସୁଛି ଲୋ ରାଣୀ, ମୁଁ ତୋର ଆସୁଛି।
ସେମିତି କେମିତି ଛାଡ଼ିବୁ ବେ? ଆବେ, ତୁ ମତେ ଏଠି ଯେତିକି ମାରିଛୁ ନା, ତୁ ବି ଏଠି ସେତିକି ମାଡ଼ ଖାଇବୁ। ଏ ରାଣୀ, ହା କରି ଠିଆ ହେଇଯିବୁ କଣ? 10 ଠେଙ୍ଗା ଏବେ ମାର ତାକୁ।
ମୁଁ ତାକୁ ପାରିବିନି, ମୁଁ ପାରିବିନି ମୁଁ।
କଣ ତୋ ପ୍ରେମ ଏଯାଏ ସରିନି? ତୁ ତାକୁ ମାରିବୁ ନା ମୁଁ ତୋ ତଣ୍ଟି ଚିପି ମାରିଦେବି? ମାର କହୁଛି।
ମାଲୋ ରାଣୀ, ମାର ମତେ। ଆଲୋ, କଣ ଭାବୁଛୁ ତୁ?
ମତେ କଷ୍ଟ ହବ? ଜମାରୁ କଷ୍ଟ ହବନି ଲୋ। ମୁଁ ସତ କହୁଛି ଲୋ ରାଣୀ। ତୁ ମୋର ପ୍ରେମିକାରୁ ସିନା ସ୍ତ୍ରୀ ହେଇପାରିଲୁନି, ଯଶୋଦା ମା ତ ହେଇପାରିବୁ। ଯଶୋଦା ମା ହେଇ ମତେ ଶାସନ କର, ମୋ ଭୁଲ ପାଇଁ ମତେ ଶାସନ କର। ଏ ରାଣୀ, ତତେ ତୋ ରତନା ଭାଇର ନିୟମ।
ଯାହା କରେ ସବୁ ସ୍କେଲରେ। 50,000 ଗଣିନେଲୁ, କାମ ତ ବୋପା କରିବେ।
ଆପଣ ଆଇନ ରକ୍ଷକ ହେଇ ମତେ ମର୍ଡର କରିବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ଆଇନ ରକ୍ଷକ ନା ମାଗୁନି ମଦ୍ରାସ ପୋଷା ଗୁଣ୍ଡା?
ଆଇନ ରକ୍ଷକ ପାଇପାରୁ ନଚେତ ମାଗୁଣି ମଦରାଜ ପୋଷା ଗୁଣ୍ଡା। ସେଥିପାଇଁ ମୁଁ କିଛି ବି କରିପାରେ। ଦରକାର ପଡ଼ିଲେ ତୋତେ ଏଠି ଏନକାଉଣ୍ଟର କରିଦେଇପାରେ।
ଆପଣଙ୍କ ବନ୍ଧୁଙ୍କର ସବୁ ଗୁଳି ଲତ ଲତ କରି ବସାଇ ଦିଅନ୍ତୁ, କିନ୍ତୁ ମୁଁ ସେ ବିନୁ ନାୟକକୁ ମାରି ପାରିବିନି।
କାହିଁକି ମାରିପାରିବୁନି ବେ? ଏଇ ବେ, ତୁ କେବେଠାରୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁ ବେ? ଅବେ, ତୋ ନାଁରେ 8 ଟଙ୍କା ମର୍ଡର କେସ୍। ଅବେ, ଆଉ ଗୋଟେ ମର୍ଡର କରିବୁ, କ୍ଷତି କଣ ବେ?
ନା, ମୁଁ ସେ ମର୍ଡର କରିପାରିବିନି।
କାହିଁକି ପାରିବୁନି ବେ?
କାହିଁକି ନା ବିନୁ ଢୁଲିଆ ହଉଛି ମୋ ଶାଳୀର ଖୁସି, ଭବିଷ୍ୟତ ସବୁ କିଛି। ମୁଁ ମୋ ଶାଳୀକି ବିଧବା ସଜେଇ ମୁଁ କେବେ ବି ତା ଖୁସି ଛଡ଼େଇ ନେଇ ପାରିବିନି।
ଏଇ ବେ, ଏଇ ନାଟକରେ ଶାଳୀ ଚନ୍ଦ୍ର ପୁଣି କିଏ ବେ?
ଶାଳୀ ମୋ ପ୍ରେମିକା। ଏ ଗରିବ ପିଲା ବାଲାକୁ ଯେ ବଞ୍ଚିବାର ରାହା ଦେଇଛି।
ଏଇ ବେ ଶଳା, ଶାଳୀ ଯଦି ତୋ ପ୍ରେମିକା, ତୁ ତାକୁ ବାହା ହେଲୁନି କାହିଁକି ବେ? ତୁ ଶଳା ବୋଧେ ଛକା। ତା ଦିଲ ଖୁଶ କରିପାରିଲୁନି ତ, ସେଥିପାଇଁ ସେ ବିନୁ ଢୁଲିଆକୁ ବାହା ହେଇ ପଡ଼ିଲା ନା?
ଇନ୍ସପେକ୍ଟର!
ସେଠି ତ କିଛି ଜାଣିପାରିଲୁନି, ଏଠି ମୋ ଉପରେ ଗରମ ଦେଖୁଛୁ, ଗରମ। ଅବେ ଶୁଣ, ତୁ ତ ତାକୁ ଖାଇପାରିଲୁନି, ଗୋଟେ କାମ କର, ମନ୍ଦି ଶିକାର କରି ମୋ ପାଚରରେ ନେଇଯା। ଶୀତ ଦିନିଆ ରାତି କୁଣ୍ଡେଇ ଧରି ଶୋଇଲେ ଭାରି ମଜା ଲାଗିବ। ଓ ଇନ୍ସପେକ୍ଟର ଚୁଲବୁଲ କୁରବୁଲ, ଯାହା କରେ ସବୁ ସ୍କେଲରେ।
ହାରାମଜାଦା,
ତୁ ଗୋଟେ ପୋଲିସ ଉପରକୁ ହାତ ଉଠେଇ ଦେଇଛୁ, ଛାଡ଼ିବିନି ବେ।
ଶାନ୍ତ ହେଇଯାଆନ୍ତୁ ନେ, ନହେଲେ ଆପଣଙ୍କୁ ନମ୍ବର ୱାନ୍ ହୁଇସ୍କି ଦିଟା ଖମ୍ବା ପାଟିରେ ପୁରେଇ ଦେବି, ଏକାବେଳେ ଶାନ୍ତ ହେଇଯିବେ। ଇଏ ମୋ ଉପରେ ଏମିତି କାହିଁ ଚିଲଉଛନ୍ତି? ଆପଣ ଯେମିତି ଚିଲଉଛନ୍ତି, ମୁଁ ଧୋତିରେ ମୁତି ଦେବି।
ଏ ବାଷ୍ଟରଟା ମୋ ଉପରକୁ ହାତ ଉଠେଇଲା, ଆଜି ଏଠି ଏନକାଉଣ୍ଟର କରିବେ।
ନା ନା ନା, ସେ ଜମା ଭୁଲ କରନ୍ତୁ। ସେ ବାଘାଟା ଆମ ପାଗଳ ମିଶାଙ୍କ ଖାସ ଲୋକ। ଏ ବାଘାଟାକୁ ସେମିତି ବାଡ଼େଇବେ ଯେ ଜିତୁଆ ଜାଗାକୁ ସେ ମରିଯିବ।
ଜୟ ମା କାଳୀ।
ବୋଉ କହୁଥିଲା ମୁଁ ଶଳା ଚୁଟିଆ। ମୁଁ ଲାଗିଗଲେ ନା ରାମ ତୋରେ ରାମ।
ମହାନ୍ତି।
କହୁନାହାନ୍ତି।
ପାଗଳା ମନ, ଆରେ ପିଲା ଲୋକ ମାରିବାକୁ ଯାଇଥିଲା ସତ, ହେଲେ ପୁରୁଣା ପ୍ରେମିକ ସହିତ ଆଖିକୁ ଆଖି ମିଶିଗଲା, ସେଥିପାଇଁ ହାତରୁ ଭୁଜାଇଟା ଖସି ପଡ଼ିଲା। ହଉ ହେଲା ବାନ୍ତି, ମୁଁ ତାକୁ କ୍ଷମା କରିଦେଲି।
ସାରେ, ଦେଖିଲୁ ବାଲା ସାରେ, ଆମର ଦୟାର କେଦାର କୁଣ୍ଡ। ଦେଖିଲୁ ଦେଖିଲୁ ବାଲା, ସାର୍ ତୋତେ କେମିତି କ୍ଷମା କରିଦେଲେ।
କ୍ଷମା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, କିନ୍ତୁ ମୋର ବି ଶେଷ କଥା ଶୁଣି ରଖନ୍ତୁ।
ହଁ, କଣ ସେଟା କହିଲୁ?
ଆଜିଠାରୁ ମୋର ରାଜନୀତି କରିବିନି।
ଏ କିଏ ମନା କଲା ତାହେଲେ ଜମା କରିବନି? ଆରେ ଭଲା ତୋ ଶୁଣ, ଭଣ୍ଡ ସକରୁ ଧର୍ମ ସକ ଗଲେ ବି ଏ ଆଇନ ତୋତେ କେବେ ଚାଲିବନି। କାହିଁକି ନା ତୋ ନାଁରେ ଚାରିଟି ମର୍ଡର କେସ୍, 24 ପ୍ରକାର କେସ୍। ତୁ ଯୋଉଆଡ଼େ ଲୁଚିଲେ ବି ପୋଲିସ ତୋତେ ଏନକାଉଣ୍ଟର କରିବ।
ହୁଏତ ଶାନ୍ତିରେ ନିଶ୍ୱାସ ମାରିପାରିବି, କିନ୍ତୁ ଆଜିଠାରୁ ପାପ କରିବିନି।
ଓ କାହିଁ ତୁ ଆଶ୍ରମ କରିବୁ? ଆଶ୍ରମ ସେଠି ପ୍ରବଚନ ଦେବୁ, ପ୍ରବଚନ।
କହୁନାହାନ୍ତି।
ଏ ଫାଗୁନି ବସର ଧନ୍ଦା ହଉଛି ୱାନ୍ ୱେ ଟ୍ରାଫିକ। ଆସିବାଟା ବହୁତ ସହଜ, ଫେରିବାଟା ବହୁତ ଡିଫିକଲ୍ଟ। ମହାନ୍ତି।
କହୁନାହାନ୍ତି।
ଏ ମାଗୁଣି ବଦଳ ଧନ୍ଦାରେ ଥରେ ପାଦଟା କଷି ଗଲେ ଏ ପାଦ ପଛକୁ ଯିବାଟା ବହୁତ ମୁସ୍କିଲ।
ଫେରିବ, ଏ ପାଦ ପୁଣି ପଛକୁ ଫେରିବ। ଏ କଳୁଷିତ ଜୀବନର ସମାଜ ମଙ୍ଗଳ ପାଇଁ ନିୟୋଜିତ କରିବ। ରଖନ୍ତୁ ଆଗୁତାଲି, ଆଜି ଠାରୁ ଧନ୍ଦା ବନ୍ଦ। ଏ ପାଲାଏ ମଣିଷ ସମାଜରେ।
ଚେଷ୍ଟା କରିବ।
ସାର୍, ଖାଲି ଅର୍ଡର ଦିଅନ୍ତୁ, ଏଇଠି ଏଇଟାକୁ ଏନକାଉଣ୍ଟର କରି।
ଇନ୍ସପେକ୍ଟର। ଫରକ ହଉଛି ପିଲା ଲୋକ, ଏ ପାଗଳ ଆମର ଜଗନ୍ନାଥ। ଆଚ୍ଛା ମନ୍ତ୍ରୀ।
କହୁନାହାନ୍ତି।
ଯାଅ, ତାକୁ ରିଲିଜ କରିବ ହେଲା।
ଠିକ ଅଛି।
ଆଉ
ନେ ବାଲା, ଯା ଯା, ଭିତରକୁ ଯା। ଦେଖିଲୁ, ସାର୍ ଆମର ଉପରଟା ହାଡ଼ ହେଲେ କିନ୍ତୁ ଭିତରଟା ଭାରି ନରମ। ଯା ଯା ଯା।
कैसे कहानी, मेरे को कुछ समझ नहीं आता।
ଏଇ ଶଳା ଚୁତିଆଟା। ଆବେ, ଆବେ, ପଇସା ଦେଇଦେଲା କିଏ? ହଁ, ଆଗକୁ ପୁରା ଆମ ନିର୍ବାଚନ ଅଛି। ହଁ, ଏ ଆଠଲି ନିର୍ବାଚନ ମଣ୍ଡଳୀରେ ମୋ ବୋହୂ ପୁରା ପ୍ରତିଦ୍ୱନ୍ଦିତା ହବ। ହଁ, ଏ ବାରଟା ପିଲା ଲୋକ। ହଁ, କାହିଁକି ଏମିତି କହିଲୁ ମ?
सारे समझ गया, समझ गया। अरे ସାରେ, ଆପଣ ଯୋଉ ପାହାଡ଼ ରସଗୋଲା କଥା କହୁଥିଲେ, ସେଟା ବୋଧେ ଭୁଲିଗଲେଣି।
ମଲେଇ ରସଗୋଲା। ଇନ୍ସପେକ୍ଟର, ଆରେ ଖାଇବ, ମୋ ବୋହୂ ରାଣୀ ତମକୁ ଖାଇବାକୁ ଦବ। ଆଚ୍ଛା, ଦାନ୍ତରେ କଲଗେଟକୁ ଘଷି ଦାନ୍ତକୁ ମଜବୁତ କରାଅ, ଆଉ ସମୟ ସୁବିଧା ଦେଖି ବାଗୁଲ ତମ କ୍ୱାର୍ଟରରେ ଛାଡ଼ି ଦେଇ ଆସିବ।
କାହିଁକି ନା ମୋର ବୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ।
ମୋ ବୋଉ କହୁଥିଲା ମୁଁ ଶଳା ଚୁତିଆ ନେବେ।
ତୁ ଯଦି ମତେ ସ୍ତ୍ରୀ ସୁଖ ଦେଇପାରିବୁନି, ଗୋଟେ ତ ମାଇକିନା ତୋତେ କାହିଁକି ଏ ଘରେ ରଖିବି? ତୋତେ ଆଜି ପିଟି ପିଟି ଏ ଘରୁ ବାହାର। ବଜ୍ଜାତ ମାଇକିନିଆ, ତୁ ମୋରି ମାଇକିନା ହେଇକିରି ତୁ ମୋ ସାଙ୍ଗରେ ଶୋଇବୁନି, ତୁ କଣ ଶଳା ଗାଁ ବାଲା ସହିତ ଶୋଇବୁ କି ବେ? ଏଇ, ତୋତେ
କୋଉ କାଇ ମାଇଲୁ ମତେ ବୋଉ, ବାପା ଘର ଯିବି ଚାଲିଲା ବୋଉ। ଏଇଠି ଏଇଠି ମୋ ଅବସ୍ଥା ଦେଖୁଛନ୍ତି। ମୋ 8 ମାସର ଅନ୍ତଃସତ୍ତ୍ୱା ଗର୍ଭବତୀ।
କଣଟା ହେଇଗଲା?
ଏ ଛୁଆଟା ବାହାରିବ ବାହାରିବ ହଉଛି, ହେଲେ ବାହାରି ପାରୁନି।
କଣ ହଉଛି?
ବାହାରିବ ବାହାରିବ ହଉଛି, ହେଲେ ବାହାରି
ନନସେନ୍ସ ମାଇକିନା, ବଜ୍ଜାତ ମାଇକିନିଆ। ଆଜି ମୋର ଇଚ୍ଛା ହେଇଛି ମାନେ ତୋତେ ଆଉ ମୁଁ ଛାଡ଼ିବିନି। ଏଇଠି ଏଇଠି ତୋତେ ବସ୍ତ୍ର ହରଣ କରିବି ଆଉ ତୋ ବଡିଟାକୁ ଫେଣ ମିଶାଣ ଗୁଣ କରିବି।
ନା ନା ନା, ଏ ଛୁଆଁ ନା, ମତେ ଛୁଆଁ ନା।
କଣ ପାଇଁ ଛୁଇଁବିନି?
ଏ ମିଶାଣ ଫେଣାର ଗୁଣନ କରି ମୋ ମଳକଣ୍ଟକ ଅର୍ଶ ବାହାର କରିସାରିଲି। ଦିନରେ ତିନି ଥର, ରାତିରେ ତିନି ଥର। ମୁଁ ଆଉ ସମ୍ଭାଳି ନା, ମୁଁ ଆଉ ସମ୍ଭାଳି ପାରିବିନି।
ମଦନୀ।
ମାଇକିନିଆ, ଆବେ ମୋ ପାଖରେ ଶୋଇବୁ କଣ ଗାଁ ବାଲା ପାଖରେ ଶୋଇବୁ? ମଜା ତ ମାଇକିନିଆ। ଆବେ ତତେ ଗୋଟେ କଥା।
କଣ?
ସତ କହିବୁ, ମନେ ଦେଖୁଛୁ ଏଠାଇକି ପିଟି ପିଟି ତୋ ଅଣ୍ଟା ଭାଙ୍ଗିଦେବି ଶାଳୀ ମାଇକିନିଆ। ଏଇ, ଆବେ ସେ ଜାଗାଟା ତ ମୋର। ଏତେ ବଡ ଅଟ୍ଟାଳିକା ସୃଷ୍ଟି କଲା କିଏ?
ତମେ କରିନ।
ମୁଁ ତ କିଛି କରିନି, କଲା କିଏ?
ତମେ କରିନ।
କଣ?
ତମେ କରିନ। ଆଉ କଣ ପବନ ପୁରେଇ ଏତେ ବଡ ଅଟ୍ଟାଳିକା ହେଲା? ନାଇଁ ନାଇଁ, ତମେ କରିନ, ଏତେ ବଡ ଅଟ୍ଟାଳିକା ହେଲା କି?
ତୁ କଣ କହିବୁ? ଏଇ ଆଜି ଇଚ୍ଛା ହେଇଛି ମାନେ ଏଇ ଥରଟି କରିବି, ଆଉ ଜମା କରିବି ନାହିଁ। ପ୍ଲିଜ ଡାର୍ଲିଂ, ଆରେ ଆସ ନା।
ନା ନା।
ଏଇ ମାଇକିନା, ତୁ ଯଦି ମୋ ସାଙ୍ଗରେ ଶୋଇବୁନି, ଶଳା ପିଟି ପିଟି ତୋ ଗୋଡ଼ ହାତ ଭାଙ୍ଗିଦେବି। ସିଧା ବସଷ୍ଟାଣ୍ଡ ଭର୍ତ୍ତି କରିକି ତତେ ମହାନଦୀରେ ଫିଙ୍ଗିଦେବି। କିଏ ମୋର କଣ କରିବ ମୁଁ ଟିକେ ଦେଖିବି। ଆଉ ତୁ ମୋ ନାଁରେ କେସ୍ କରିବୁ ନା ଫୌଜଦାରୀ କରିବୁ ନା କଣ କରିବୁ, ମୁଁ ଟିକେ ଦେଖିବି।
ହଁ, ମୁଁ ତମ ନାଁରେ ମହିଳା କମିଶନରେ କେସ୍ କରିବି।
ଆଉ ଯାଇ
ନା କୋଉ ହିରୋ ବି କୋଉ ହିରୋଇନକୁ ଏମିତି ବଳାତ୍କାର କରିନଥିବ। ତମେ ମୋର ଅର୍ଶମଳ ଗଣ୍ଡକ ପୁଜିଲା ବାହାର କରିସାରିଲଣି। ମୁଁ ତମ ନାଁରେ ମହିଳା କମିଶନରେ କେସ୍ କରିବି। ହଁ, କେସ୍ କରିବି।
ବେବିନା, ମାଇ ସୁଇଟ୍ ହାର୍ଟ, ମୋ ଧନ, ତମେ ଜମା ରାଗନି ଧନ। ଆସ।
ନା।
ଆସ ଧନ।
ନା।
ପାଖକୁ ଟିକେ ଆସ।
ନା।
ଧନ, ମୁଁ ତମ ଦେହ ଛୁଇଁକି କହୁଛି, ଏଇ ଥରେ ମୋର କଣ ଖାଲି ବଡ଼ ଇଚ୍ଛା ହଉଛି, ମୁଁ ଜମା ଆଉ କଣ୍ଟ୍ରୋଲ କରିପାରୁନି। ସତରେ ଧନ, ଏଇ ଥରେ ଦେଇଦିଅ ତମ ହସ୍ତକୁ, ମୁଁ ଆଉ ଦେବି ନାହିଁ ଯନ୍ତ୍ରଣା ଡାର୍ଲିଂ।
ଏତେବେଳକୁ ପ୍ରେମ ଉଛୁଳି ପଡୁଛି, ଆଗରେ ତ ଛପରା ହଉଛି, ଏତେବେଳକୁ ପ୍ରେମ ଉଛୁଳି ପଡିଲା।
Sweetheart, दिल की धड़कन, I love you darling, I love you.
ଏ ମା, ମତେ ଭାରି ସରମ ମାରୁଛି।
Hello, ରାଣୀ, ହ୍ୟାଲୋ ରାଣୀ, ମୋ ଧନ, ମୋ ଟୁଲୁ, ମୋ ପୁଚୁ, ତମେ ସରମକୁ ଛାଡି ଟିକେ ବଡିଟାକୁ ଗରମ କରିଦିଅ, ତାପରେ ଦେଖିବ ଏ ରାତିଟା ପୁରା ଆମ ପାଇଁ ମଧୁମୟ ହେଇଯିବ। ଆସ ନା ଡାର୍ଲିଂ, ଆରେ ଆସ ନା। ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ହଉ ସେ ମୌନାବତୀ, ଏମିତି ଯଦି ମିଳିବ ସାଥୀ, ରାତି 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 ରୂପ ହେଇଥିବ ଲାବଣ୍ୟବତୀ।
ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ଶଙ୍ଖ, ତୁମେ ସିନ୍ଦୁର, ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ଶଙ୍ଖ, ତୁମେ ସିନ୍ଦୁର। ତୁମରି ପାଇଁ ଯାଉ ଏଇ ଜନମ।
ଦେଖିଲା ଆଜ ନେତ୍ର, ହାୟ ଦଇବ, ଏଠି ଷଣ୍ଢ ଗର୍ଭରେ ଛୁଆ ଆଉ ଗାଈମାନେ କଣ ହେମ୍ବାଳ ପକଉଛନ୍ତି। ହଉ, ଏଠି କବି ଗୋଟିଏ ପଦ ଲେଖିଲେ,
କଣ ଲେଖିଲେ?
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ହଇଲୋ ନନା, ଓ ନନା, ତମର ଏ କି ଅବସ୍ଥା? ନାନୀ ବି ଦକ୍ଷିଣୀ ପୁରା ଫୁଲ ଅଡରେ ରହିଛ।
ବାରିପଡ଼ା ଚକରଖିଆ, ଏସବୁ ତୋରି ଯୋଗୁ, ସବୁ ତୋରି ଯୋଗୁ ହେଇଛି। ଇଏ ଯୋଉ ପ୍ରକାର ସାଲେରୀ ଦଉଛି, ମୁଁ ଆଉ ସମ୍ଭାଳି ପାରୁନି।
ଇସ୍, ଗଦାଟା ବୋଧେ ଭୁଲ ଜାଗାରେ ଲାଗିଯାଇଛି କଣ। ହଉ ହେଲା ପୁଅ, ତାର ମଧ୍ୟ ପ୍ରତିକାର ଅଛି।
କି ପ୍ରତିକାର ବାବା?
ଧନ, ମୋ ଗେଲୁ, ମୋ ପୁଚୁ, ଡାର୍ଲିଂ, ମୋ ମନଟା ଜମା ଶାନ୍ତି ହେଲାନି ଧନ। ଆଉ ଥରେ ଧନ।
ଗେଲି।
ଇଏ ମତେ ମାରିବ ନା କଣ? ଇଏ ଭୀମପୁର ଶଙ୍ଖ ନାରାୟଣୀପୁର କରିସାରିଲଣି।
ପଚାତ ମାଇକିନା, ଆବେ ମୋର ଇଚ୍ଛା ହେଲା ମାନେ ମୁଁ କରିବି। ଆଲୋ ବୁଢା ବୁଢୀ, ପ୍ୟାର ତୋତେ କରିବି ନାଇଁ ନାଇଁ। ବୁଢା ବୁଢୀ କରିବି ନାଇଁ ନାଇଁ।
ବ୍ରେକ୍ ମାର, ଆଉ ତା ଜୀବନ ଅଛି? ହଗି ସାରିଲାଣି। 18 ଦିନର ବାସିଆ ଖାଦ୍ୟ ଖାଇଥିଲା, ସବୁ ଗୋଟା ଗଳେଇ ସାରିଲାଣି।
ଆଉ ଯାଇ
ଯୋଉ ଆମ୍ବିଳା ଗନ୍ଧ, ଚି ଚି ଚି।
18 ଦିନର ନୁହଁ, କାଲି ଖାଇଥିବା ଅରୁଆ ଡାଲମା ଖଟା ଏସବୁ ଜୀର୍ଣ୍ଣ ହେଇପାରିଲା, ଗୋଟା ପ୍ରେସରରେ ଘୋଳିଗଲା।
ହଁ, କାଲି ଅରୁଆ ଡାଲମା ଖଟା ହେଇଥିଲା।
ହଁ।
ହଁ, କାଲି ପୂଜା ଥିଲା ନା?
ହଁ।
ଯାତ୍ରା ଉପଲକ୍ଷେ ହେଇଥିଲା।
ହଁ।
ଠେସିକି ଖାଇ ଦେଇଛୁ ଆଉ।
ଠେସିକି ଖାଇ ଦେଇଛି।
ହଗିଲା ପର୍ଯ୍ୟନ୍ତ ଖାଇଦେଲୁ। ପଚାତ ମାଇକିନା ଦେଖୁଛୁ ଏମିତି ଏମିତି, କିନ୍ତୁ ଶଳା।
ମୋ ଧନ, ମୋ ଗେଲୁ, ମୋ ପୁଚୁ, ତମେ କୋଉ ଘର ଥିଲ କହିଲ? କେତେ ଆଶା କରିଥିଲି ମୋ ହିରୋଇନ କରିବି, ହେଲେ ଶେଷରେ ତମେ ଅଣ୍ଡିରା ହେଇଗଲ। ମୋ ଆଶାଟା ଆଶାରେ ରହିଗଲା ପ୍ରିୟ, ଆଶାଟା ଆଶାରେ ରହିଗଲା।
ଧନ୍ୟ, ପୁଣି ଚାଲୁ ଚାଲୁ ନା, ଆଉ ତ ଥରେ।
ରହ ରହ ରହ, ବ୍ରେକ୍ ମାର। ତୁ ଏମିତି କଣ ହଉ? ରକ୍ଷା କରିବି ବୋଲି ତ ଏତେ ବାଟ ଏତେ ରାତିରେ ମୁଁ ଆସିଛି। ହେଲେ କିନ୍ତୁ ମୋର ଗୋଟିଏ କଣ୍ଡିସନ ପୁଅ।
ତମର କି କଣ୍ଡିସନ? ତମର ସବୁ କଣ୍ଡିସନରେ ମୁଁ ରାଜି।
ତମେ ଅଣ୍ଡିରାରୁ ମାଇ ହବ କି ଅଣ୍ଡିରାରୁ ମାଇ ହବ?
ମୁଁ ତମ ସବୁ କଣ୍ଡିସନରେ ରାଜି। ଏ 6 ଦିନ ଭିତରେ ମୋର ହର୍ଷ ମଳକଣ୍ଟକ ଭୁସିଲା ବାହାର କରିସାରିଲା। ମୁଁ ଆଉ ସହିପାରୁନି। ସିଏ ଯେଉଁ ପ୍ରକାର ସାଲେରେ ଦଉଛି, ମୁଁ ଆଉ ସହିପାରୁନି।
ତମେ ରାଜି ତ?
ହଁ, ମୁଁ ରାଜି, ହେଲେ ମତେ ମାଇରୁ ଅଣ୍ଡିରା କରିଦିଅ।
ହଉ, ଆସେ ଆସେ ରେ ପୁଅ, ଆସ ଆସେ। ତୁ ବି ଆସେ। ହଁ, ଆସେ, ବୁଲିକି ପଛ ଦେଖାଅ।
ଏ, ବୁଲିକି କଣ ପାଇଁ ତୁ ପଛ ଦେଖାଇ? ମୁଁ ଆଉ ସହିପାରିବି।
କହିଲା କଣ ନା ସହିପାରିବୁ? ଶଳା, ମୁଁ ଇଞ୍ଜେକ୍ସନ ଦେବି, ତୁ କଣ ସମ୍ଭାଳି ପାରିବୁନି? ହଉ, ଆସେ ଆସେ, ବୁଲିକି ପଛ ଦେଖା।
ହଉ ହଉ ହଉ।
ଆସେ, ତୁ ବି ଆସେ।
ଏ ତ ଅଖାଳୁଆ, କଣ କଲୁନି ବେ ଏ ଅବସ୍ଥା?
କାହିଁକି ନାଲ ଭାଇ, ତୁ ମତେ ସବୁବେଳେ ବା ବା ସେଇଟା କଣ ବୋଲି ମୁଁ ତୋ ସହିତ ଜମା କଥା ହେବା ପାଇଁ।
ହଁ ଲୋ, ତୁ ଜମା କଥା ହେବୁନି।
ପାଇଗଲି, ପାଇଗଲି, ମୋର ଅସଲି ମର୍ଦାଙ୍ଗି ଉଠେଇକି ପାଇଗଲି।
ୟାର ପୁଣି କଣ ହେଇଥିଲା?
ପାଇଗଲି।
ଏଇ ୟାର ପୁଣି କଣ ହେଇଥିଲା?
କଣ ଡେଲିଭରି?
ହେଲେ ମୋର ପେଟ।
48 ଘଣ୍ଟା ସମୟ ଲାଗିବ, ସେଥି ଭିତରେ ସିଏ ମେଲ୍ଟ ହବ, ସେ ଝାଡା ବାଟରେ ସିଏ ବାହାରି ଆସିବ। ତାହେଲେ ତମ ମାଇକିନା ମୋ ସାଙ୍ଗରେ ଘରକୁ ଯିବ ତ?
ହେଲେ ଇଏ ମୋର ଗୋଟିଏ ବୋଲି ମାଇକିନା।
ପୁଣି ଲଉଟେଇ ଦେବି ପୁଅ, ତମେ ଅଣ୍ଡିରାର ମାଇ ହେଇଯିବ।
ନା ନା ନା, ସିଏ ମୋର ଦରକାର ନାହିଁ। ନେଇଯାଆନ୍ତୁ, ନେଇଯାଆନ୍ତୁ ତାକୁ।
ଇଲୋ ଗେଲି।
କଣ?
ଆସେ।
ଯିବା।
ଆସେ।
ଯିବା। ଏଥର ଆମ ପ୍ରେମ ଗାଡି ତ ଖାଲି ଗାଇ ଗାଇ ଚାଲିବ।
ଆସେ। ଆସେ, ଆଉ ଡେରି କରନି, ସେ ବୁଢା ରାଗି।
ଏ ଗେଲି, ଏ ଗେଲି, ଏ ଗେଲି, जाना नहीं छोड़ के, मुझे छोड़ के। ए गेली, ए गेली, जाना नहीं मुझे छोड़ के, मुझे छोड़ के। ए गेली, ए गेली, जाना नहीं मुझे छोड़ के, मुझे छोड़ के।
କୁଆଡ଼େ ସେ ସାନୁ ଇଡ଼ିଅଟଟା ଗଲା କେଜାଣି? ଏ ସକାଳୁ ଯାଇଛି, ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ନନସେନ୍ସ କୋଉଟା। ସନ୍ଧ୍ୟା 6ଟା ହେଲେ ମୋର ଦି ପେଗ ଦରକାର ହୁଏ, ହେଲେ ଏତେ ବଡ଼ ସେ ନନସେନ୍ସ ତାର ଦେଖା ନେଇ। କୁଆଡ଼େ ଗଲା କେଜାଣି? ମୁଁ ଜାଣିଛି, ଷଣ୍ଢ ଗୁଡ଼ାକୁ ମୁହଁ ଦେଲେ ପରିଣାମଟା ଏଇଆ ହୁଏ।
ଭାଉଜ, ନମସ୍କାର ଭାଉଜ।
ଏଇ, କିଏ ତୁ? ଆରେ, କଲିଂ ବେଲ ନ ମାରି, ପରମିଶନ ନ ନେଇ ସିଧା ଘର ଭିତରକୁ ପଶି ଆସିଲୁ।
ଭାଉଜ।
କୁଆଡ଼େ ଗଲା ସେ ଦରୋଗା? ଯାକୁ ତାକୁ ଘର ଭିତରକୁ ପୁରେଇ ଦଉଛି।
ଭାଉଜ, ମୁଁ ଚୋରକୁ ଡକାଇତି ନୁହେଁ ଭାଉଜ।
ଆଁ? ଆଉ ତୁ କଣ ମହାପୁରୁଷ?
ନାଇଁ ନାଇଁ, ମୁଁ ତମ ସାନ ଦିଅର ରତନା।
ହେ ଭଗବାନ! ଆରେ ତୁ କାହାକୁ କିଛି ନ ଜଣେଇ ସିଧା ଘର ଭିତରକୁ ପଶି ଆସିଲୁ। ହେ ଭଗବାନ, ଏବେ କଣ ହବ? ଏବେ ଚାକରାଣୀ କହି ଏ ଘରଟା ଗଙ୍ଗା ଜଳ ପକେଇ ଧୋଇବାକୁ ପଡିବ। ଏବେ ବାହାର କରୁଛି, ବାହାର ଘର।
ଭାଉଜ, ତମେ ଏମିତି କଣ କହୁଛ?
ଆଁ? ଭାଉଜ, ଏଇ ଭଲରେ କହୁଛି, ଆଗରୁ ବାହାର, ତା ନହେଲେ ଦରୁଆକୁ ଡାକି ଠିଆ ଗଇଁଠା ମାରି କାଢିଦେବି।
ଭାଉଜ, ମୁଁ ଏଠିକୁ ରହିବାକୁ ଆସିବିନି ଭାଉଜ। ମୋ ମଝି ଭାଇ ସହିତ ଟିକେ ଦେଖା କରି ଚାଲିଯିବି। ପ୍ଲିଜ ଭାଉଜ, ତାକୁ ଡାକିଦିଅ, ମୁଁ ଦେଖା କରି ଟିକେ ଚାଲିଯିବି।
ଏଇ! ମୁଁ କହିଲି ତାଙ୍କ ସହିତ ତୋର ଦେଖା ହେଇପାରିବନି।
ପ୍ଲିଜ ଭାଉଜ, ତମେ ସେମିତି କୁହନି। ତା ପାଖରେ ଗୋଟେ ଜରୁରୀ କାମ ଅଛି, ସେଥିପାଇଁ ମୁଁ ଏଠୁ ଆସିଛି, ନହେଲେ ଆସିନଥାନ୍ତି।
ଏଇ, ମୁଁ ଥରେ କହିଲି ତାଙ୍କ ସହିତ ଦେଖା ହେଇପାରିବନି, ତୁ ଆଗରୁ ବାହାର। ଆରେ ବାହାର କହୁଛି।
କାହିଁକି ଦେଖା ହେଇପାରିବନି? କଣ ପାଇଁ ଦେଖା ହେଇପାରିବନି? ବଡ ଭାଇକୁ ତା ସାନ ଭାଇ କଣ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ଗୋଟିଏ ସ୍ତ୍ରୀର ସ୍ୱାମୀ ହେଲା ପରେ ତାର ଭାଇ ଭାଇର ସମ୍ପର୍କ ମରିଯାଏ? ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ମୋ ଭାଇ ଉପରେ ସେତିକି ଅଧିକାର ଅଛି। ତମେ ଅଧିକ ମତେ, ତୁମେ କିଏ?
ମୁଁ କିଏ ତୁ ଜାଣିନୁ?
ଜାଣିଛି, ତୁମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମ ସହିତ ତା 2 ମାସର ସମ୍ପର୍କ।
ହେଲେ ଆମ ସମ୍ପର୍କ 35 ବର୍ଷର।
ସେମିତିରେ ବି ମୋ ମୁଡ୍ ଭଲ ନାହିଁ। ଭଲରେ କହୁଛି, ଏଠୁ ବାହାରି ଯା, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ?
କଣ କହିଲୁ? କଣ କରିବି? ଦେଖିବୁ ଏଇନା ମୁଁ କଣ କରିବି, ଦେଖିବୁ, ଦେଖିବୁ ଏଇନା। କଣ କରିବି ଦେଖିବୁ ଏଇନା।
ଜମା ଯିବିନି।
କଣ ହେଲା?
ଭାଇକୁ ଦେଖା କରି ମୁଁ ଜମା ଯିବିନି।
You idiot, ତୁ ଯିବୁନି? ମୁଁ ଏବେ ଛାଡ଼ିବିନି ତୋତେ, ଜମା ଛାଡ଼ିବିନି।
ତୁ ଏଠିକି କାହିଁକି ଆସିଛୁ? କଣ କାମ ଅଛି ମୋ ପାଖରେ? ତମେ ମାନେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବନି?
ଏ ଭାଇ, ତୋତେ ମୁଁ ହାତ ଯୋଡୁଛି ରେ ଭାଇ, ତୁ ଏତେ ନିଷ୍ଠୁର ହେଇଯାନା।
ଏଇ ଟିକେ ପୂର୍ବରୁ ଏତେ ଗରମ ହେଇଯାଉଥିଲ, ଏବେ ପୁରା ଫ୍ୟୁଜ ହେଇଗଲ। ଏ ସାନୁ, ଏଇ ଷଣ୍ଢ ଗୁଡାକୁ ତମକୁ ଲେସନ ଦେବାକୁ ପଡିବ। ଦିନେ ଗୋଟେ କାମ କରିବ, ତମ ଏଣ୍ଟାୟାର ପରିବାରଟାକୁ ଡାକି ତାଙ୍କରି ସାମ୍ନାରେ ତମେ ଜିଅନ୍ତା ଶୁଧି ହେଇଯିବ। ତାହେଲେ ଏ ଷଣ୍ଢ ଗୁଡାକ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏ ଭାଇ, ସେମିତି ଏବେ ଷଣ୍ଢ ଗୁଡାକ ବଞ୍ଚିବା ମରିବା ସମାନ ହୋଇଯାଇ ଲୋ ଭାଇ। ଏ ଭାଇ, ଜାଣିଛୁ ଭାଇ, ତୁ ଯୋଉଦିନ ଆମକୁ ପଛ କରି ଚାଲି ଆସିଲୁ, ତୁ ଯାହାକୁ ପିଲାଦିନେ ଭାଉଜ ବୋଉ ଭାଉଜ ବୋଉ ଡାକୁଥିଲୁ, ସିଏ ଏବେ ତୋ ପାଇଁ ଖାଇବା ଛାଡି ଦେଇଛନ୍ତି। ଆଉ ଯୋଉ ଭାଇଟା ଢୋଲ ବଜେଇ ବଜେଇ ତୋତେ ଡାକ୍ତର କରିଥିଲା, ସିଏ ଏବେ ତୋ କଥା ଭାବି ଭାବି ବାୟା ବେତାଳ କରି ବୁଲୁଛନ୍ତି।
ଚୁପ୍ କର ସେ ଭାଷଣ। ସଖୀ, ଦରୋଆନକୁ ଡାକି ଯେତେ ଶୀଘ୍ର ପାରୁଛ ତାକୁ ଏଠୁ ବିଦା କରିଦିଅ।
ଏ ଭାଇ, ଏ ଭାଇ, ମତେ ସେମିତି କହନା ରେ। ଏ ଗରିବ ପିଲାଟାକୁ ଏତେ ଅସମ୍ମାନ କରନା। ଜାଣିଛୁ ଭାଇ, ଦରୱାନ ଡାକିବା ଦରକାର ନାହିଁ କି ବାହାର କରିବା ଦରକାର ନାହିଁ। ମୁଁ ଏଠୁ ଯଦି ଖାଲି ହାତରେ ଫେରିଯାଏ, ମୁଁ ସତ କହୁଛି ଲୋ ଭାଇ, ଆମେ ସତକୁ ସତ ସମସ୍ତେ ଭାସିଯିବୁ। ତୁ କଣ ଜିଅନ୍ତା ଶୁଦ୍ଧି ହେବୁ? ଏ ଭାଇ, ଆମେ ସମସ୍ତେ ନିଜକୁ ଜୀବନ ହାରିଦେବୁ ଲୋ ଭାଇ, ଜୀବନ ହାରିଦେବୁ।
ଅବେ, ତୁ ଏଠୁ ଯିବୁ ନା ନାହିଁ? ତା ନହେଲେ ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ଏ ଭାଇ, ତୁ ମୋ କଥା ଟିକେ ଶୁଣ ଭାଇ। ତୁ ଯଦି ଆମକୁ ସାହାଯ୍ୟ ନ କରୁ, କାଲି ସକାଳେ ଆମ ଘରଟା ନିଲାମ ହେଇଯିବ।
ହେଇଯାଉ ନିଲାମ, ସେଥିରେ ମୋର କିଛି ଫରକ ପଡିବନି।
ଏ ଭାଇ, ତୁ ସେମିତି ବଦଳି ଯାନା ରେ ଭାଇ। ତୋର ଯଦି ଏମିତି ରୂପ ବଦଳିବା ଦେଖିବେ, ସେଇ ଗଛ ଡାଳରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ତୁ ଏତେ ସ୍ୱାର୍ଥପର ହେଇଯାନା ରେ ଭାଇ, ତୁ ଏତେ ସ୍ୱାର୍ଥପର ହେଇଯାନା।
କଣ କହିଲୁ ବାଷ୍ଟାର୍ଡ? ମୋ ସ୍ୱାମୀ ସ୍ୱାର୍ଥପର?
ହଁ, ଏଇଟା ଗୋଟେ ସ୍ୱାର୍ଥପର। ଯଦି ସ୍ୱାର୍ଥପର ନ ହଉଥାନ୍ତା, ଯାହା ପାଇଁ ସମସ୍ତଙ୍କର ସର୍ବସ୍ୱ ସରିଯାଇଛି, ଯାହା ପାଇଁ କାଲି ସକାଳେ ଦାଣ୍ଡର ଭିକାରୀ ହେବାକୁ ପଡୁଛନ୍ତି, ତାଙ୍କ କଥା ହିଁ ଯେତେବେଳେ ବୁଝୁନି, ଏଇଟା ଗୋଟେ ସ୍ୱାର୍ଥପର ନୁହେଁ, ଏଇଟା ଗୋଟେ ବେଙ୍ଗଲ।
ତୋର ଯଦି ଏତେ ସ୍ୱାଭିମାନ ଅଛି, ଟଙ୍କାଟା ଯୋଗାଡ଼ କରିଦେଲେ ମତେ ହାତ ପତଉଥିଲୁ କଣ ପାଇଁ?
ଆଉ ଯଦି ତମର ବେଶୀ ଟଙ୍କା ଦରକାର, ତାହେଲେ ଘରେ ତ ସୁନ୍ଦରିଆ ଭାଉଜ ଅଛି, ତାକୁ ନେଇକି ତୁ ବେଶ୍ୟା ପଡ଼ାରେ ବିକ୍ରି କରିଦେ।
ଭାଉଜ! ଏ ଭାଇ, ଦେଖିଲୁ ଭାଇ, ତୋରି ସାମ୍ନାରେ ଭାଉଜ କେମିତି ମତେ ହାତ ଉଠେଇ ମାଡ଼ ମାରୁଛନ୍ତି।
ତୋ ପରି ମାଡୁଆକୁ ମାଡ଼ ଖାଇବା ଦରକାର। ଆବେ, ଏଠୁ ଯିବୁ ନା ନାହିଁ? ଆବେ, ଯାହା କହୁଛି, ଆବେ, ଯାହା କହୁଛି।
ଭାଲ ଭାଇ, ତୁ ମତେ ଯେତେ ମାରିବୁ ମାର, ହେଲେ ମତେ 8 ଲକ୍ଷ ଟଙ୍କା ଦେ।
ଏ ଭାଇ, ଥରେ ମନେ ପକା ଭାଇ ସେଇ ଆମ ପୁରୁଣା ଘର କଥା, ଯେଉଁ ଘରେ ଆମ ଏନ୍ତୁଡ଼ି ଜଳିଥିଲା ଆଉ ଯେଉଁ ଘରେ ଆମେ ଛୋଟରୁ ବଡ଼ ହେଇଛେ। ଆଉ ସେଇ ଘରଟା ଯଦି କାଲି ନିଲାମ ହେଇଯିବ, ଆମେ ସହିବା କେମିତି ଲୋ ଭାଇ? ଆମେ ସହିବା କେମିତି?
ଏ ଜନକ, ଭଲରେ କହୁଛି, ଏବେ ବାହାର କହୁଛି, ଆମେ ଭଲରେ ଯିବୁ ନା ମୁଁ ଗୋଇଠା ମାରି ବିଦା କରିଦେବି।
ନା, ମୁଁ ଜମା ଯିବିନି। ଏଠୁ ଟଙ୍କା ନ ଦେବା ଯାଏ ମୁଁ ଗୋଟେ ବି ପାଦ ହଟିବିନି।
ଆରେ ଯିବୁନି କିଏ?
ପ୍ଲିଜ ଭାଉଜ, ତମ ଗୋଡ଼ ଧରୁଛି। ତୁମେ କହିଲେ ମୋ ଭାଇ ପଇସାଟା ଦେଇଦବ। ପ୍ଲିଜ ଭାଉଜ, ଆମ ଘରଟା ନିଲାମରୁ ରକ୍ଷା ପାଇଯିବ। ପ୍ଲିଜ ଭାଉଜ, ତମ ଗୋଡ଼ ଧରୁଛି। ପ୍ଲିଜ ଭାଉଜ, ପ୍ଲିଜ ଭାଉଜ।
ଛାଡ଼ କହୁଛି, ମୋ ରାଣୀ ନଥିଲେ ଆଉ ମୋ ଭାଇ ନଥିଲେ ମତେ ପୁଣି ଗୋବର ପାଣି ପିଇବାକୁ ପଡ଼ିବ। ଆବେ ଛାଡ଼ କହୁଛି, ଆବେ ଛାଡ଼।
ଏ ଭାଉଜ, ତମେ ମତେ ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସେଇଟା ବି ସହିଲି, ଆଉ ଅଛୁଆଁ କହିଲ ସେଇଟା ବି ନୀରବ ରହିଲି। ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବ ଭାଉଜ? ମତେ ଛୁଇଁଲେ ଗୋବର ପାଣି ପିଇବି ବୋଲି କହୁଛ, ସତ କହିଲ ଭାଉଜ, ମୋ ଭାଇ ସହିତ ଯେତେ ଥର ମିଶୁଛ ଆଉ ଯେତେ ଥର ଦେହକୁ ଧମକ ଦଉଛ, କେତେ ଗୋବର ପାଣି ପିଉଛ?
ତୋର ତ ବେଶୀ ସାହସ, ଭାରି ବଡ଼ ବଡ଼ କହି ଯାଉଛୁ। ଆବେ ବାହାର, ବାହାର କହୁଛି, ଆବେ ବାହାର କହୁଛି।
ଦେଖ, ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ଏ ନୀଳ ରଙ୍ଗର ଶୃଗାଳଟି ଆଜି କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ଏ ଦିନ ସରିବ ଆଉ ରାତି ଆସିବ, ସେଦିନ ଶୃଗାଳ ନିଶ୍ଚୟ ଭୋକିବ। ଆଉ ସେତେବେଳେ ଯୋଉ ମଣିଷ ୟାକୁ ଆଶ୍ରୟ ଦେଇଥିଲେ, ନିଶ୍ଚୟ ୟାକୁ ଗୋଡ଼େଇବେ। ଆଉ ସେତେବେଳେ ଏଇ ଶୃଗାଳ ହିଁ ୟାକୁ ଉଦ୍ଧାର କରିବ। ଖାଲି ଏତିକି ଦୁଃଖ ଲାଗୁଛି, ସେତେବେଳକୁ ମୋ ବଡ଼ ଭାଇଟା ମୋ ପାଖରେ ଥିବେ କି ନାହିଁ ଜଣା ନାହିଁ।
କାହିଁକି ରେ, ମୋ ସୁନ୍ଦର ସଂସାରରେ ନିଆଁ ଲଗେଇବାକୁ ଚାଲି ଆସିଛୁ? ଆମେ ଦେଖିପାରୁ ମୋ ଶାଳୀ କେତେ ଖୁସିରେ ଅଛି। ଆମେ ତୁ କଣ ଚାହୁଁ ମୁଁ ଏଠି ଖୁସିରେ ରହେନି ବୋଲି?
ଏ ଭାଇ, ତୁ ସୁଖରେ ରହ ରେ ଭାଇ, ତୁ ଶାନ୍ତିରେ ରହ। ଆମର ସୁଖ ସବୁ ପରା ତୋତେ ଆମେ ଦାନରେ ଦେଇ ଦେଇଛୁ। ମୁଁ ସେ କାଳିଆ ଠାକୁର ପାଖରେ ଏତିକି ଅଳି କରିବି, ଏ ଠାକୁର, ଯେତେ ଦୁଃଖ ଦେବା କଥା ମତେ ଦିଅ, ହେଲେ ମୋ ଭାଇକୁ ଜମା ଦିଅନି। ତାକୁ କେବଳ ସୁଖ ଆଉ ଶାନ୍ତି ଦିଅ। ମୁଁ ଖାଲି ଆଜି ଏତିକି ସେ କାଳିଆ ଠାକୁରକୁ କହିବି, ହେ କାଳିଆ, କେତେ ଦୁଃଖ ଦେବୁ କହ କାଳିଆ।
ୟାକୁ ହିଁ କହନ୍ତି ଦାମ୍ପତ୍ୟ ଜୀବନ, ଏ ତ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ଏ ହେଉଛି ପ୍ରତିପତା ନାରୀର ସ୍ୱତନ୍ତ୍ର ସଂଜ୍ଞା।
ଭାଇ, ତମେ ଏଠି?
ଛି ଛି ଛି, ତୋତେ ଭଉଣୀ କହିବାକୁ ମତେ ଲଜ୍ଜା ଲାଗୁଛି। ଯେଉଁ ଦେଶରେ ନାରୀକୁ ମାର ସମ୍ମାନ ଦିଆଯାଏ, ସେ ଦେଶରେ ନାରୀ ହାତରେ ମଦ ବୋତଲ। ଆଉ ଯେଉଁଠି ଗୃହିଣୀକୁ ଲକ୍ଷ୍ମୀଙ୍କ ଆସନ ଦିଆଯାଏ, ସେ ନାରୀ ହେଉଛି ନିଶା ସତ୍ତା। ଆଉ
ତମେ ଏଠୁ ଯିବ ନା ଡାଡିକୁ ଡାକିବି?
କଣ ନିଜ ସ୍ୱାମୀକୁ ଡରାଇ ଧମକାଇ ମେଣ୍ଢା ସଜେଇ ଭାବିଛୁ, ଆଉ ମତେ ମେଣ୍ଢା ସଜେଇ ଭାବୁଛୁ?
ଭାଇ, ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର, ଏଥିରେ ଆପଣ ମୁଣ୍ଡ ନ ପୁରାଇଲେ ଭଲ ହବ।
ବାह ବାହ ରେ ଭରୁଆ ସ୍ୱାମୀ, ତୋ ସ୍ୱାମୀ ପଡ଼ିଆକୁ 100 ସାଲ। ଯେଉଁ ଭାଇ ଭାଉଜ ମୁଣ୍ଡର ଝାଳ ତୁଣ୍ଡରେ ମାରି ପଇସା କରିଥିଲେ, ସେ ଭାଇ ଭାଉଜକୁ ତୁ ଗଳିକା ମାରି ନିଜ ସୁନ୍ଦରୀ ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଗଲ। ଏ ତୁମର ମୁହଁ ମୁଁ କଣ ପାଇବି? ମୋ କଳଙ୍କ ପାଇଁ ମୁଁ କଳଙ୍କ ପାଇବି ନା ପୁରୁଷ ପାଇଁ ମୁଁ ଅଭିଶାପ ବୋଲି ଭାବିବି?
ତୁ ହଉଛୁ ଏ ଘର ପାଇଁ କଳଙ୍କ, ମୋ ପାଇଁ ମସ୍ତ ବଡ଼ ଅଭିଶାପ। ଏଇଟା ହଉଛି ମୁଁ ତତେ
ଗୁଳି କରି ମାରିଦେବି। ମାରିଦିଅ, ମାରିଦିଅ ଦେବୀ, ମାରିଦିଅ। ସେଦିନ ରାମାୟଣରେ ତରଳ ଯେମିତି ମୁକ୍ତି ପାଇଁ ଚିତ୍କାର କରୁଥିଲେ, ତା ମଧ୍ୟ ବି ରାକ୍ଷସପୁରୀରେ ମୁକ୍ତି ପାଇଁ ଚିତ୍କାର କରୁଛି। ମାରିଦିଅ ଡାଡି, ମାରିଦିଅ।
ଓହୋ, ମୁଁ ତୋତେ ମାରିଦେବି। ଏ ବଦଳ ରାସ୍ତାରେ ଯେ କଣ୍ଟା ହେଇ ଠିଆ ହେଇଛି, ସେ ମଧ୍ୟ ମରିଛି, ତୁ ମଧ୍ୟ ମରିବୁ।
ତଥାପି ମୁଁ କହିବି ଡାଡି, ଏ ପାପ ରସ ଦେବୀ ଭଲ ରସ ଚାଲି ଆସ, ତା ନହେଲେ ତୋ ପାଇଁ ପରିସ୍ରା ମହଙ୍ଗା ପଡ଼ିବ, ମହଙ୍ଗା।
ଡାଡି, ତମେ ଯଦି ଠିକ ସମୟ ଆସିନଥାନ୍ତ, ତାହେଲେ ଭାଇର ମୋ ମୁଣ୍ଡ ପୁରା ଖରାପ।
ଏଇ, ତତେ ତୋଳି ବସାଇଲାନି। ତୁ ଏଥର ମରିବୁ, ମୋ ହାତରେ ମରିବୁ। କେତେବେଳେ ମରିବୁ ତାହା କିଛି ଗ୍ୟାରେଣ୍ଟି ନାହିଁ।
ଏ କଥା ମୁଁ ଛାଡ଼ି କହିପାରିବିନି। ତମେ ଏଇ ପରିସ୍ଥିତିରେ ପୁରା ମହଙ୍ଗା, ପୁରା ମହଙ୍ଗା ହାରିଯିବ। ମୁଁ ଆସୁଛି ଡାଡି।
ଏଇଟା ହଉଛି କୁଳ କଳଙ୍କ ଯେ କେତେବେଳେ ମୋ ହାତରେ ମରିବ ତାହାର ଗ୍ୟାରେଣ୍ଟି ନାହିଁ। ଏଟା କଥା ପାଟିଟାକୁ ମୁଁ ବନ୍ଦ କରିଦଉଛି। ଆଉ ଶୁଣ, ଡାଡିଟା କୋଉ ଆଡ଼େ ଯାଉଛି, କଣ କରୁଛି, ଟିକେ ନଜର ରଖିଥା। ଠିକ ଡାଡି, ମୁଁ ସର ତୃତୀୟ।
ସ୍ୱାମୀ ମହାଶୟ, ଆଜି ମୋ ଖୁସି ପାଇଁ ତମ ସାନ ଭାଇକୁ ସାଥିରେ କରି ତାହେଲେ ଭଲ ଲେସନ ଦେଇ ଏ ଘରୁ ବିଦା କରିଦେଇଛ। ସେଇଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି।